ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଝିଲି କୁକିଂରେ ବନୁଛି ଗାଜର ସୁଜିରେ ଏକ ବହୁତ ଟେଷ୍ଟି ୟମି ପିଠା ରେସିପି। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି ତିନୋଟି ଗାଜର। ଗାଜରକୁ ପୁରା ମୁଁ ଏବେ ଗ୍ରେଟର ସାହାଯ୍ୟରେ ପୁରା ଗ୍ରେଟ୍ କରିଦେଇଛି। ତ ଆପଣମାନେ ଚାହିଁଲେ ଆକୁ ଛୋଟ ଛୋଟ ପିସ୍ରେ କଟିଂ ବି କରିପାରିବେ। ତ ପୁଣି ଦେଖନ୍ତୁ, ଏଠି ନେଇଛି 1 କପ୍ ସୁଜି। ଆଜି ଆମେ 1 କପ୍ ସୁଜି, ତିନୋଟି ଗାଜରରେ ଆମେ ପିଠା ପ୍ରସ୍ତୁତ କରିବା ପୁରା ଫ୍ୟାମିଲି ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି, ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ତ ଏବେ ଆମେ ପ୍ରଥମେ ଏଇଥିରେ ଏଡ଼୍ କରିବା 1 ଚାମଚ ଘିଅ। ତ ଆପଣ ଯଦି ଘିଅ ଚାହୁଁଛନ୍ତି ଏଡ଼୍ କରିବାକୁ, ତାହେଲେ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଥିରେ ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଏଡ଼୍ କରିପାରିବେ। ପୁଣି ଏଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ଚିନି। ଗୋଟେ ଛୋଟ ଚାମଚ ଏଠି ମୁଁ ଚିନି ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ଆକୁ ଟିକେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଏ ଗ୍ରୀସ୍ କରିଥିବା ଗାଜରକୁ ଏବେ ଏଡ଼୍ କରିବା। ଯେହେତୁ ଆମେ ଚିନି ଏଡ଼୍ କଲେ ଯେମିତି ଆମର ଗାଜରର କଲର୍ ପୁରା ପରଫେକ୍ଟ ରହିବ, ତ ସେଇଥିପାଇଁ ଏଥିରେ ଆମେ ଚିନି ଏଡ଼୍ କଲେ। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ପୁରା ଲୋରୁ ମିଡ଼ିୟମ୍ ଆଞ୍ଚରେ ଆମେ ରଖିବା। ଯେହେତୁ ଘିଅ ଯଦି ଆପଣମାନେ ଏଡ଼୍ କରିବେ, ତାହେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ତା'ର ସ୍ମେଲ୍ ବି। ତ ମୁଁ ସେଇଥିପାଇଁ ଏଠି ଘିଅ ଏଡ଼୍ କରିଛି। ଆକୁ ପୁରା ଲୋରୁ ମିଡ଼ିୟମ୍ ଆଞ୍ଚରେ ଆମେ ଗାଜରକୁ ଟିକେ ଫ୍ରାଏ କରିବା। ପୁରା ଭିଡ଼ିଓକୁ ଫ୍ରେଣ୍ଡସ୍ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି ଏ ରେସିପିଟି। ତ ଗୋଟେ ମିନିଟ୍ ଏଇଭଳି ଭାବରେ ଆମେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଜର ଆମର ପୁରା ସଫ୍ଟ ବନେଇଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, କଲର୍ ବି ପୁରା ପରଫେକ୍ଟ ଅଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା କ୍ଷୀର। କ୍ଷୀର ଜାଗାରେ ଆପଣମାନେ ପାଣି ବି ନେଇପାରିବେ। ଏଠି ମୁଁ 2 କପ୍ କ୍ଷୀର ଏଡ଼୍ କରୁଛି। ତ ଦେଖନ୍ତୁ, ପୁଣି ଏଥିରେ ଆଉ ଗୋଟେ କପ୍ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କପ୍ ଏଡ଼୍ କରିଦେଲି। ଯେହେତୁ ଆମେ ଗୋଟେ କପ୍ ନେଇଛନ୍ତି ସୁଜି, ତ ଏଠି ଆମେ 2 କପ୍ କ୍ଷୀର ଏଡ଼୍ କରିଛନ୍ତି। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଗୋଟେ ଚାମଚ ଏଇଥିରେ ଲୁଣ ଏଡ଼୍ କରିଛି। ପୁଣି ଏଥିରେ ଆମେ ଚିନି ଟିକେ ଦେବା। ଯେହେତୁ ଗାଜର ଆମର ଆଗରୁ ମିଠା ତ ଗାଜର ଥାଏ, ତ ଆମେ ସେଇ ଅନୁସାରେ ଆମେ ଚିନି ଏଇଥିରେ ଏଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ପୁରା 50 ଗ୍ରାମ ଚିନି ଏଡ଼୍ କରିଛି। ଯେମିତି ଆପଣମାନେ କାକରା ବନାଉଛନ୍ତି ଜନ୍ତୁଣି ପାଇଁ, ଯେମିତି ଚିନି ଆପଣମାନଙ୍କୁ ଏଡ଼୍ କରିବା ହୁଏ, ସେଇଭଳି ହିଁ ବନେଇବେ। ତ ଆକୁ ଆମେ ଭଲସେ ବି ଟିକେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଫ୍ଲେଭର୍ ପାଇଁ ଏଠି ମୁଁ ଦୁଇଟି ଅଳେଇଚ, ଦୁଇଟି ଲବଙ୍ଗକୁ ଏଥିରେ କୁଟି ଦେଇଛି, ଟିକେ ଚିନି ପକେଇକିରି ଆକୁ ଆମେ ଏଥିରେ ଏଡ଼୍ କରିଦେବା। ଆମେ ପୁରା କ୍ଲିନ୍ କରି ଏଡ଼୍ କରିଦେବା। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଆକୁ ଆମେ ଟିକେ ଫୁଟିବାକୁ ଦେବା ମିକ୍ସ କରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଫୁଟିଗଲାଣି କ୍ଷୀର ଆମର। ଏବେ ଆମେ ଏଇଥିରେ ଧୀରେ ଧୀରେ କରି ଏ ସୁଜି କପ୍ଟିକୁ ଆମେ ଏଇଥିରେ ଏଡ଼୍ କରିବା। ଯେମିତି ଆପଣମାନେ କାକରା ଜନ୍ତୁଣି ବନାଉଛନ୍ତି, ପରଫେକ୍ଟ ସେମିତି ପୁରା ସେମ୍ ହିଁ ବନେଇବେ। କିନ୍ତୁ ସେଇଥିରେ ପାଣି ଏଡ଼୍ ହୁଏ, ଏଥିରେ ମୁଁ କ୍ଷୀର ଏଡ଼୍ କରିଛି, ଆଉ ଏଥିରେ ଗାଜର ଏକ୍ସଟ୍ରା ଏଡ଼୍ ଅଛି। ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା, ପୁରା ଜନ୍ତୁଣି ପ୍ରସ୍ତୁତ କରିଦେବା ଆମେ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜନ୍ତୁଣିଟି ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍ ବି ଅଫ୍ କରିଦେବା। ଆକୁ ଆପଣମାନେ ଚାହିଁଲେ ଯଦି କୌଣସି କଣ୍ଟେନରରେ ସେଟ୍ କରିବାକୁ ଚାହୁଁଛନ୍ତି, ଟ୍ରାଙ୍ଗଲ୍ କି ସର୍କଲ୍ର ଯଦି ସେଥିରେ ସେଟ୍ କରିବାକୁ ଚାହୁଁଛନ୍ତି ଯେକୌଣସି ବି, ତ ଆପଣମାନେ କରିପାରିବେ ଆକୁ ସେପ୍ ଦେବା ପାଇଁ ବୋଲି। ତ ମୁଁ ଏଠି ସେପ୍ ଦେବିନି, ପୁରା ଡାଇରେକ୍ଟ ଆମେ ପ୍ରସ୍ତୁତ କରିବା। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଆଉ କିଛି ସମୟ ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜନ୍ତୁଣିକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ଇଏ ଆମର ହାଲକା ପୁରା ଉଷୁମ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଧୂଆଁ ବାହାରୁଛି। ତ ଆକୁ ଆପଣମାନେ ଏଇଭଳି ହିଁ ଖାଇପାରିବେ ବି। ଯେହେତୁ ଆମର କ୍ଷୀର ପଡ଼ିଛି, ଘିଅ ପଡ଼ିଛି ଏଥିରେ, ଗାଜର ସୁଜି ଆମର ପୁରା ହାଲୁଆ ଟାଇପ୍ର ହିଁ ହେଇଛି। ତ ଆପଣମାନେ ବି ଚାହିଁଲେ ଆକୁ ଏଇଭଳି ହିଁ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଇଛି। ତ ଆମେ ତେଲ ହାତ ପୁରା ହେଇକିରି ଏଇଭଳି ଭାବରେ ତେଲକୁ ଦେଖନ୍ତୁ ଗ୍ରୀସ୍ କରିବେ। ଆକୁ ଆମେ ଏବେ ଟିକେ ଆକୁ ସଫ୍ଟ ବନେଇଦେବା ହାତ ସାହାଯ୍ୟରେ, ମାନେ ଚକୁଡ଼ି ଦେବା, ଯେମିତି ଆମେ କାକରା ପାଇଁ ଜନ୍ତୁଣି ଯେମିତି ଚକୁଡ଼ୁଛନ୍ତି, ସେଇଭଳି ଭାବରେ ଚକୁଡ଼ି ଦେବା। ଏ ବହୁତ ଗରମ ଅଛି, ତ ଆକୁ ଆଉ ଗୋଟେ ମିନିଟ୍ ଆମେ ଟିକେ ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଚକୁଡ଼ି ପୁରା ଦୁଇ ଭାଗରେ ବିଭକ୍ତ କରିଦେଇଛି। ତ ଦେଖନ୍ତୁ, ପୁରା ଆମର ସଫ୍ଟ ବି ଅଛି। ତ ଏବେ ହାଲକା ଉଷୁମ ପୁଣି ଅଛି ହିଁ। ତ ଆମେ ଏବେ ଆକୁ ସାଇଡ଼ରେ ରଖିଦେବା। ପୁଣି ଦେଖନ୍ତୁ, ମୁଁ ଏଠି ଗୋଟେ ବେଲଣା ପେଡ଼ା ନେଇଛି ଗୋଟେ, ଆଉ ଗୋଟେ ବାଡ଼ି ବି ନେଇଛି। ଏ ବେଲଣା ପେଡ଼ାକୁ ଆମେ ତେଲରେ ପୁରା ଗ୍ରୀସ୍ କରିଦେବା, ଯେମିତିକି ଆମେ ବନେଇଲା ସମୟରେ ଲାଗିବନି। ତ ଏଇଭଳି ଭାବରେ ପୁଣି ବାଡ଼ିରେ ବି ଟିକେ ତେଲ ଗ୍ରୀସ୍ କରିଦେବା। ଏବେ ଆମେ ସେଇଥିରୁ ଗୋଟେ ବଲ୍ ସେଇଭଳି ଭାବରେ ଧରିବା। ତ ଦେଖନ୍ତୁ, ପୁରା ସଫ୍ଟ, ମାନେ ଏତେ ସଫ୍ଟ ଅଛି ଯେ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଇଏ ପୁରା ହାଲୁଆର ଷ୍ଟ୍ରେଚର୍ ଅଛି। ଆକୁ ଆମେ ଆପଣମାନେ ଚାହିଁଲେ ଆକୁ କାକରା ଭଳି ବି ପୁରା ବନେଇ ପାରିବେ, ଆଉ ଏଇଭଳି ବି ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ପୁରା ସର୍କଲ୍ ବନେଇଦେବା। ଆକୁ ଆମେ କଟିଂ ବନେଇଦେବା। ପୁଣି ଏ ବଳକା ପାର୍ଟସକୁ ଆମେ ପୁଣି ଥରେ ବନେଇବା। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ଇଏ ବନୁଛି। ଆପଣମାନେ ଚାହିଁଲେ ଏଇଭଳି କଟିଂ ବି କରିପାରିବେ, ଏଇଭଳି କଟିଂ ବି କରିପାରିବେ। ଆମେ ଏବେ ଆକୁ ଟ୍ରେଙ୍ଗଲର ସେପ୍ ଦେବା। ତ ଦେଖନ୍ତୁ, ପୁରା ଇଜି ଫ୍ରେଣ୍ଡସ୍, ଇଏ ପୁରା 10 ମିନିଟ୍ ଭିତରେ ପରଫେକ୍ଟ ଆମର ପ୍ରସ୍ତୁତ ହୋଇଯାଏ। ତ ଦେଖନ୍ତୁ, ପୁଣି ଥରେ କଟିଂ କରିଦେବା। ତ ଦେଖନ୍ତୁ, ଆମର ପୁରା ପରଫେକ୍ଟ ପୁରା କଟିଂ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ଲୁକ୍ ପୁରା କେତେ ସୁନ୍ଦର ଆପଣମାନେ ଦେଖିକି ଜାଣିପାରିବେ। ନିଶ୍ଚୟ ଆପଣମାନେ ଘରେ ମୋର ରେସିପିଟି ଟ୍ରାଏ କରିବେ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ଆପଣମାନେ ଯେମିତି ଡିଜାଇନ୍ ଚାହିଁବେ, ସେ ଅନୁସାରେ ଡିଜାଇନ୍ ଆକୁ ବନେଇ ପାରିବେ। ତ ଚାଲନ୍ତୁ, ଆଉ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ବନେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ମୁଁ ଆକୁ ସର୍କଲ୍ କରି ପୁରା ରେକ୍ଟାଙ୍ଗଲର ପୁରା ସେପ୍ ଦେଇସାରିଛି। ଏବେ ଚାଲନ୍ତୁ, ଆମେ ଆକୁ ଏଇଭଳି ଭାବରେ କଟିଂ କରିବା। ପୁଣି ଦେଖନ୍ତୁ, ଆଗ ଷ୍ଟେପ୍ ଭଳି କଟିଂ କରିବା, ଟ୍ରେଙ୍ଗଲର ସେପ୍ ଦେବାକୁ। ପୁଣି ଆକୁ ଏଇଭଳି ଭାବରେ ଦେଖନ୍ତୁ, ପରଫେକ୍ଟ ଆମର କଟିଂ ପୁରା ରେଡ଼ି। ତ ଆପଣମାନେ ବି ଏଇଭଳି ବନେଇ ପାରିବେ। ଆପଣମାନେ ଯାହା ବି ଇଚ୍ଛା, ଯେଭଳି ସେପ୍ ଦେବାକୁ ଚାହିଁବେ, ଦେଇପାରିବେ ଆକୁ। ତ ଚାଲନ୍ତୁ, ପୁଣି ପ୍ଲେଟ୍ରେ ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ପିଠାକୁ ପୁରା କଟିଂ କରିସାରିଛନ୍ତି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ଗୋଟେ କଡ଼େଇରେ କିଛି ମୁଁ ତେଲ ନେଇଛି। ଏଠି ମୁଁ ନନଷ୍ଟିକ୍ କରେଇ ନେଇଛି। ତ ଏବେ ଚାଲନ୍ତୁ, ତେଲ ଆମର ଗରମ ବି ହେଇସାରିଲାଣି। ଏବେ ଆମେ ଏଇଥିରେ ଏଡ଼୍ କରିବା ଏ ପିଠାକୁ। ଆମର ଗାଜର ସୁଜିର ପିଠାକୁ ଆମେ ଏବେ ପ୍ରସ୍ତୁତ କରିବା ଏଇଥିରେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ନିଶ୍ଚୟ ମୋର ରେସିପିଟି ଟ୍ରାଏ କରିବେ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆକୁ ପିଠାକୁ ଆମର ପୁରା ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଏଇଭଳି ବନେଇବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପୁରା ସିଝିଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ଉଲଟେଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ଆର କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ପୁଣି ଉଲଟେଇ ଦେବା। ଆଉ ଗୋଟେ ମିନିଟ୍ ଆଉ ଗୋଟେ ସାଇଡ଼୍ ଆମେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ବଢ଼ିଆ ଆମର କଲର୍ ବି ଆସିଯାଇଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆମର ଏ ପିଠାଟି ପରଫେକ୍ଟ ଏବେ ପ୍ରସ୍ତୁତ ହେଇସାରିଛି। ପୁଣି ଆମେ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ, ଆଉ ବାକି ପିଠାକୁ ଏଇଥିରେ ଆମେ ଏଡ଼୍ କରିବାକୁ ଫ୍ରାଏ କରିଦେବା।
ଏଥିରେ ଆମେ ପୁରା 3ରୁ 4 ପିସ୍ ଏବେ ଏଥିରେ ଏଡ଼୍ କରିଦେବା। ଯେହେତୁ ଇଏ ପୁରା ସୁଜି ଆମର ଗରମ ଥିଲା, ଆମେ କଟିଂ କରିଥିଲେ, ତ ଫାର୍ଷ୍ଟ ଷ୍ଟେପ୍ରେ ଆମର ଟିକେ ସୁଜି ଗିଲା ଥିଲା ପିଠା। ଏବେ ପୁରା ସେଟ୍ ବି ହେଇଯାଇଛି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ପୁରା କେତେ ବଢ଼ିଆ ସେଟ୍ ହେଇଯାଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଇଏ ଭାଙ୍ଗିବାର ଆମ ଟୋଟାଲ୍ ସମ୍ଭାବନା ନାହିଁ। ସେଇଥିପାଇଁ ମୁଁ ଏଠି 4 ପିସ୍ ଏଡ଼୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପୁରା ପିଠାଟି ପୁରା ଫ୍ରାଏ ହେଇସାରିଛି। ଏବେ ଆମେ ଆକୁ ଉଲଟେଇ ଦେବା। ବହୁତ ହି ସଫ୍ଟ ପିଠା ଫ୍ରେଣ୍ଡସ୍, ଆପଣମାନେ ଟିକେ ଧ୍ୟାନ ସେ ଉଲଟେଇବେ ଆକୁ। ଇଏ ବାହାରୁ ପୁରା ସଫ୍ଟ, ମାନେ ବାହାରୁ ପୁରା କ୍ରାଞ୍ଚି, ଭିତରେ ପୁରା ସଫ୍ଟ ଇଏ। ତ ସବୁ ପିଠାକୁ ଆମେ ଏଇଭଳି ଉଲଟେଇ ଦେବା। ପୁଣି ୟାକୁ ଆମେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଠାଟି ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ବାହାର କରିଦେବା ଆକୁ ଛାଣିକିରି। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ୟମି ବନିଥିବ। ତ ଏଇଭଳି ଭାବରେ ଆମେ ସବୁ ପିଠା ବନେଇ ପ୍ରସ୍ତୁତ କରିଦେବା। ତ ପୁଣି ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ତ ଏବେ ଆମେ ସବୁ ପିଠା ଏବେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଏ ପିଠା ରେସିପିଟି, ଗାଜର ସୁଜିର ଏ ପିଠା ରେସିପିଟି ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଆପଣମାନେ ବି ଘରେ ନିଶ୍ଚୟ ମୋର ଏ ରେସିପିଟି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବାହାରୁ ପୁରା ଇଏ କ୍ରିପ୍ସି, ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ଖଣ୍ଡ କରିବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାହାରେ କେତେ ଇଏ ସଫ୍ଟ। ତ ଆପଣମାନେ ଦେଖି ଜାଣିଥିବେ କେତେ ୟମି ବନିଥିବ। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ ମୋ ରେସିପିଟି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।